ରାଜ୍ୟରେ ସମ୍ଭାବ୍ୟ କୋଭିଡ ମୁକାବିଲା ନେଇ ପ୍ରତି ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ହେବ ମକ୍ ଡ୍ରିଲ୍। ଏଥି କେତେ ଔଷଧ ଏବଂ ପିପିଇ କିଟ୍ ମଜୁଦ ଅଛି, କେତେ ଡାକ୍ତର ଏବଂ ନର୍ସ ଅଛନ୍ତି, ତାର ତଥ୍ୟ ନିଆଯିବ। ସିଡିଏମ୍ଓ ତଥ୍ୟ ଦେବା ପରେ କେନ୍ଦ୍ର ସରକାରଙ୍କ କୋଭିଡ ପୋର୍ଟାଲରେ ଅପଲୋଡ କରାଯିବ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ କଥା ହେବେ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ସେପଟେ ରାଜ୍ୟରେ କୋଭିଡ ବୁଷ୍ଟର ଡୋଜ୍ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ମଧ୍ୟ ସୂଚନା ଦେଇଛନ୍ତି। ଓଡ଼ିଶାରେ 41% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ବାକି ଲୋକଙ୍କୁ ପ୍ରୋଟେକ୍ସନ ଡୋଜ୍ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ଓଡ଼ିଶାରେ ଦୁଇଟି ଯାକ ଡୋଜ୍ ପ୍ରାୟ 100% ଲୋକ ନେଇସାରିଛନ୍ତି। ରାଜ୍ୟରେ ଲୋକଙ୍କ ଭିତରେ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ଆଉ ଗୋଟିଏ ଲହର ଆସିଲେ ସେତେଟା ସାଂଘାତିକ ସ୍ଥିତି ହେବନି। କେନ୍ଦ୍ର ସରକାର ଟିକା ଦେବା ପରେ ପୁଣି ଥରେ ଟିକାକରଣ ଆରମ୍ଭ ହେବ। କୋଭିଡ ଟିକାର ଚତୁର୍ଥ ଡୋଜ୍ ଦେବା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇନାହାନ୍ତି। ଚୀନର ସ୍ଥିତି ଏବେ ଭିନ୍ନ, ଦେଶର ସ୍ଥିତି ଭିନ୍ନ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ଆମର ପ୍ରିପେୟାର୍ଡନେସ୍କୁ ଆନାଲାଇଜ୍ କରିବା, ଯେଉଁଟା ମକ୍ ଡ୍ରିଲ୍ ବୋଲି କହନ୍ତି। ଆମେ କେତେ ଦୂର ସକ୍ଷମ ଅଛେ, ଯଦି କିଛି ଆସେ ସେଭଳି କେସ୍, ଆମେ ତାକୁ କ'ଣ କେମିତି କରିବା। ସଦାବେଳେ ଗୋଟେ ଜିନିଷ ଦେଖିବାକୁ ଗଲେ ଆମର ଦରକାର ହୁଏ ମ୍ୟାନ୍ ପାୱାର, ଦରକାର ହୁଏ ଇନଫ୍ରାଷ୍ଟ୍ରକ୍ଚର, ଦରକାର ହୁଏ ଲଜିଷ୍ଟିକ୍ସ। ଆମର ଯଦି ମ୍ୟାନ୍ ପାୱାର ଦେଖିବା, ମ୍ୟାନ୍ ପାୱାର ଆମର ବର୍ତ୍ତମାନ ଅଛନ୍ତି। ଆମର ଯଦି କେତେବେଳେ ଦରକାର ହୁଏ ଅଧିକା, ବର୍ତ୍ତମାନ ଯେଉଁ ଅଧିକା ମ୍ୟାନ୍ ପାୱାର ରଖାହେଇଛି ତାକୁ କଣ୍ଟିନ୍ୟୁ ଆମେ କରିବୁ। ଯଦି ଅଧିକା କିଛି ଦରକାର ହୁଏ ମ୍ୟାନ୍ ପାୱାର, ଫେସିଲିଟିମାନଙ୍କ ତରଫରୁ ସରକାର ତାକୁ ବିଚାର କରିବେ।
ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜରେ ଆମର ବ୍ୟବସ୍ଥା ତଦାରଖ କରିବା ପାଇଁ ମକ୍ ଡ୍ରିଲ୍ କରାଯିବ। ଆପଣଙ୍କର ବେଡ଼୍ କେତେ ଅଛି, ସେଥିରେ ଅକ୍ସିଜେନ୍ ସପୋର୍ଟ ବେଡ଼୍ କେତେ ଅଛି, ICU କେତେ ଅଛି, HDU କେତେ ଅଛି, ଆପଣଙ୍କ ପାଖରେ ଭେଣ୍ଟିଲେଟର କେତେ ଅଛି, ଅକ୍ସିଜେନ୍ କନସେନ୍ଟ୍ରେଟର କେତେ ଅଛି, ବାକି ଅଦର ଲଜିଷ୍ଟିକ୍ସ ଲାଇକ୍ ଆପଣଙ୍କର ଟେଷ୍ଟ କିଟ୍ କୁହନ୍ତୁ, ରାଟ୍ କିଟ୍ କଥା କୁହନ୍ତୁ, RT-PCR kit କଥା କୁହନ୍ତୁ, ବା ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଲାଇକ୍ ଆପଣଙ୍କର PPE, mask, ବାକି ଯେଉଁ ଔଷଧପତ୍ର ଚିକିତ୍ସା ପାଇଁ ସେସବୁର ସ୍ଥିତି। ଆଉ ଗୋଟେ ବଡ଼ କଥା ହେଉଛି ଅକ୍ସିଜେନ୍।
ଯେହେତୁ ଅନେକ ଦେଶରେ ସଂକ୍ରମଣ ବର୍ତ୍ତମାନ ବୃଦ୍ଧିପ୍ରାପ୍ତ ହୋଇଛି, ତାକୁ ଆଶଙ୍କା କରି ସତର୍କତାମୂଳକ ପଦକ୍ଷେପ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛୁ। ଗତ 23 ତାରିଖ ଦିନ ଚିଠି ଲେଖିଛୁ ଯେ ଯେହେତୁ ବର୍ତ୍ତମାନ ଅନ୍ୟ ଦେଶରେ ସଂକ୍ରମଣ ବଢ଼ୁଛି ଏବଂ ଆମର ମାତ୍ର 41% ଲୋକ ପ୍ରିକସନ୍ ଡୋଜ୍ ନେଇଛନ୍ତି, ଆହୁରି ଅନେକ ଲୋକ ବାକି ଅଛନ୍ତି, ତେଣୁ ଆମକୁ ଯେ ପ୍ରିକସନ୍ ଡୋଜ୍ ଟୀକାକରଣ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଟୀକା ଯୋଗାଇ ଦିଆଯାଉ, ଯଦ୍ୱାରା କି ଆମେ ଯେଉଁମାନେ ଅଛନ୍ତି ରେଷ୍ଟ ଅଫ୍ the people, ଯେଉଁମାନେ ନେଇନାହାନ୍ତି ପ୍ରିକସନ୍ ଡୋଜ୍ ଟୀକା, ସେମାନଙ୍କୁ ଆମେ ଟୀକାକରଣ କରିବୁ।